ଭୁବନେଶ୍ୱର ଷ୍ଟେସନରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ଟ୍ରେନ୍ର ପଛପଟୁ 5ଟି ୱାଗନ ଲାଇନଚ୍ୟୁତ ହୋଇଛି। ସିମେଣ୍ଟ ବୋଝେଇ ମାଲବାହୀ ଟ୍ରେନ୍ଟି ଚକ୍ରଧରପୁରରୁ ଭାୟା ଭୁବନେଶ୍ୱର ଏବଂ କଟକ ଦେଇ ବିଜୟନଗରମ ଅଭିମୁଖେ ଯାଉଥିଲା। ରାତି 8ଟା 35 ମିନିଟ୍ରେ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଛି। ତେବେ ଲାଇନଚ୍ୟୁତର କାରଣ ବର୍ତ୍ତମାନ ସମୟରେ ଅସ୍ପଷ୍ଟ। ଦୁର୍ଘଟଣା ପରେ ସେହି ରୁଟ୍ରେ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଭୁବନେଶ୍ୱର ଷ୍ଟେସନ ଦେଇ ଯିବାକୁ ଥିବା ଯାତ୍ରୀବାହୀ ଟ୍ରେନ୍ଗୁଡ଼ିକ ବିଳମ୍ବିତ ହୋଇଥିବା ସୂଚନା ମିଳିଛି। ମଞ୍ଚେଶ୍ୱର ଷ୍ଟେସନ ନିକଟରେ ଅଟକି ରହିଛି ରାଜଧାନୀ ଏକ୍ସପ୍ରେସ୍। ଏଥିସହିତ ହୀରାଖଣ୍ଡ ଏକ୍ସପ୍ରେସ୍, ଜନଶତାବ୍ଦୀ ଏବଂ ଜୁନାଗଡ଼ ରୋଡ୍ ଏକ୍ସପ୍ରେସ୍, ପୁରୀ ଦୁର୍ଗ ତପସ୍ୱିନୀ, ପୁରୀ ଗାନ୍ଧୀଧାମ, ପୁରୀ ହାଉଡ଼ା ଏକ୍ସପ୍ରେସ୍ ମଧ୍ୟ ବିଳମ୍ବିତ ହୋଇଛି। ଅରୁନ୍ଧତୀ ମଲ୍ଲିକ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ। ଅରୁନ୍ଧତୀ, ସ୍ଥିତି ପ୍ରଶମିତ ହେଲାଣି, ଚଳାଚଳ ସ୍ୱାଭାବିକ ହେଲାଣି ନା ଆହୁରି ସମୟ ଲାଗିବ? ଚେଷ୍ଟା ଚାଲିଛି?
ଦେଖନ୍ତୁ ପ୍ରିୟ, ଆମେ ଏବେ ଅଛୁ ଭୁବନେଶ୍ୱରର ରେଲୱେ ଷ୍ଟେସନରେ, ଯେଉଁଠିକି ରେଲୱେ ଷ୍ଟେସନରୁ ଟିକେ ଦୂରରେ ଯେଉଁ ମାଲବାହୀ ଟ୍ରେନ୍ଟି ଯାଉଥିଲା, ଯେଉଁ ଲାଇନଚ୍ୟୁତ ହୋଇଥିଲା, ଯେଉଁ ୱାଗନ୍ ଗୁଡ଼ା, 5ଟି ୱାଗନ୍ ଯେଉଁ ତାର ଖସି ପଡ଼ିଥିଲା, ଟ୍ରାକ୍ ତଳକୁ ଆସିଥିଲା, ତାର ଏବେ କାର୍ଯ୍ୟ ଆରମ୍ଭ ହୋଇଛି। ଦେଖନ୍ତୁ, ଆମେ ଆପଣଙ୍କୁ ସିଧାସଳଖ ଭିଜୁଆଲ ଦେଖାଉଛୁ। ତାର ମାନେ ଆରମ୍ଭ ହୋଇଛି, ତାର ମରାମତି କାର୍ଯ୍ୟ ଆରମ୍ଭ ହୋଇଛି। ଆସିଛନ୍ତି ସମସ୍ତେ, ତାଙ୍କର ଯେଉଁ ଟେକ୍ନିକାଲି ଟିମ୍ ଅଛନ୍ତି, ଯେଉଁମାନେ ଅଛନ୍ତି ସେମାନେ ଆସିଛନ୍ତି, ଆସିକି କାମ ଆରମ୍ଭ କରିଛନ୍ତି। ତ ବହୁତ ଜଲ୍ଦି ଏହା ସ୍ୱାଭାବିକ ହେଇଯିବ ବୋଲିକି ଯାହା ବି କଥା ହେଉଥିଲେ ସେ କହୁଥିଲେ। ଯଦି ହଠାତ୍ କିନି ଏ ଯେଉଁ ସିମେଣ୍ଟ ବୋଝେଇ ମାଲବାହୀ ଆସୁଥିଲା ଯେଉଁ ଟ୍ରେନ୍ଟି, ତା ୱାଗନଟି ଯେଉଁ ଟ୍ରାକ୍ରୁ ତଳକୁ ଖସି ପଡ଼ିଥିଲା, 5ଟି ୱାଗନ ତାର। ତାପରେ ଏଇ ଯେଉଁ ଭୁବନେଶ୍ୱର ଯେତେବେଳେ ସବୁବେଳେ ଚଳପ୍ରଚଳ ଥାଏ ଭୁବନେଶ୍ୱର ଷ୍ଟେସନଟି, ବିଭିନ୍ନ ଟ୍ରେନ୍ ଏପଟେ ଯିବା ଆସିବା କରିଥାଏ, ତ ସବୁଗୁଡ଼ିକ ତା ଭିତରେ ଆଫେକ୍ଟେଡ୍ ହେଲା। ତ ସବୁଗୁଡ଼ିକ ଯାତ୍ରୀ ଗୁଡ଼ିକ ଯିବା ପାଇଁ ଅପେକ୍ଷା କରିଛନ୍ତି, ଯାତ୍ରୀମାନେ ଯେଉଁମାନେ କି ଯାଇପାରିଲେନି ମାନେ ଅପେକ୍ଷା କରିଛନ୍ତି। ସବୁ ଟ୍ରେନ୍ ଗୁଡ଼ିକ ଡିଲେ ହେଲା। ଯେଉଁଭଳି ଭାବରେ ଆମେ ଦେଖିବା, ଯେଉଁ ଡିଲେ ହେଇଛି ଯେଉଁ ଟ୍ରେନ୍ ଗୁଡ଼ିକ, ଯେଉଁଗୁଡ଼ାକ ଯେଉଁ ଷ୍ଟେସନରେ ଜୁନାଗଡ଼ ରୋଡ ଏକ୍ସପ୍ରେସ୍ ଯେଉଁ ଏପର୍ଯ୍ୟନ୍ତ ଷ୍ଟେସନରେ ଜୁନାଗଡ଼ ରୋଡ ଏକ୍ସପ୍ରେସ୍ ଏପର୍ଯ୍ୟନ୍ତ ସ୍ଥାନିତ ହୋଇଯାଏ। ତାପରେ ଦେଖିବା, ଯଦି ଆମେ ଦେଖିବା ଚକ୍ରଧରପୁରରୁ ଡିଭିଜନ ଭୁବନେଶ୍ୱର ଏବଂ କଟକ ସିମେଣ୍ଟ ଲୋଡରେ ଦେଇ ଏଇ ଟ୍ରେନ୍ଟି ଆସୁଥିଲା, ଯେଉଁଠିକି ଏ ଟ୍ରେନ୍ଟି 8ଟା 35 ସମୟରେ ଭୁବନେଶ୍ୱର ଷ୍ଟେସନରେ ଏ ଯେଉଁ 5ଟି ୱାଗନ ଖସିଯିବା କାରଣରୁ, କ'ଣ ପାଇଁ ଖସି ପଡ଼ିଲା, କ'ଣ ପାଇଁ ଟ୍ରେନ୍ଟି ଯେଉଁ ଏଇଭଳି ଭାବରେ ରହିଗଲା, ତାର ଏପର୍ଯ୍ୟନ୍ତ କାରଣ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଚାଲିଛି କାମ। ଯେଉଁ ଟ୍ରେନ୍ ଯେଉଁ ବିଭାଗର ଯେଉଁମାନେ ଅଛନ୍ତି, ଇଞ୍ଜିନିୟର ମାନେ ଅଛନ୍ତି, ତାଙ୍କର ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ଆସିଛନ୍ତି, ସେମାନେ ଆସିକି କାମ ଆରମ୍ଭ କରିଦେଇଛନ୍ତି। ବହୁତ ଜଲ୍ଦି ସ୍ୱାଭାବିକ ସ୍ଥିତିକୁ ଆସିଯିବ ଏବଂ ଯାତ୍ରୀମାନେ ଯେଉଁ ଯାତ୍ରୀ ଟ୍ରେନ୍ ଗୁଡ଼ିକ ମଧ୍ୟ ଚଳାଚଳ ହୋଇପାରିବ ବୋଲି ଯାହା ସେମାନଙ୍କ ଯେଉଁମାନେ ଏଠି ଉପସ୍ଥିତ କର୍ତ୍ତୃପକ୍ଷ ମଧ୍ୟ କହୁଥିଲେ। କିନ୍ତୁ ଏପର୍ଯ୍ୟନ୍ତ ଏଇ ଯେଉଁ ରୁଟ୍ଟି ବନ୍ଦ ରହିଛି, ଏଇ ରୁଟ୍ ବନ୍ଦ ରହିବା ଦ୍ୱାରା ବିଭିନ୍ନ ଯେଉଁ ଟ୍ରେନ୍ ଗୁଡ଼ିକ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଯାତାୟାତରେ ବାଧାପ୍ରାପ୍ତ ହେବା ଫଳରେ ଯାତ୍ରୀମାନେ ଯାଆ ଆସ କରିପାରୁନାହାନ୍ତି।
ଅରୁନ୍ଧତୀ, କାରଣ ଜଣାପଡ଼ିଲାଣି କିଭଳି ପରିସ୍ଥିତିରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହେଲା, ଏହାର କାରଣ କ'ଣ?
ବିଭିନ୍ନ ଟ୍ରେନ୍ ଗୁଡ଼ିକ ଏଇ ରୁଟ୍ ଦେଇକି ଯିବା ଆସିବା କରେ, ଯେହେତୁ ଭୁବନେଶ୍ୱର ଷ୍ଟେସନଟା।
ଟେକ୍ନିକାଲ ଟିମ୍ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି, ସେମାନେ କ'ଣ କହୁଛନ୍ତି? ଏବଂ ଦ୍ୱିତୀୟ କଥା ହେଉଛି, ଆଉ କେତେ ସମୟ ଲାଗିବ ସ୍ଥିତି ସ୍ୱାଭାବିକ ଅବସ୍ଥାକୁ ଆସିବା ପାଇଁ? କାହିଁକିନା ଆମେ ଦେଖୁଛେ ଏକାଧିକ ଟ୍ରେନ୍ ବିଳମ୍ବିତ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି, ଯାତ୍ରୀ ହନ୍ତସନ୍ତ ହେଉଥିବେ। ଆଉ କେତେ ସମୟ ଲାଗିବ ସ୍ଥିତି ସୁଧାର ଆସିବା ପାଇଁ?
ସେଭଳି ଭାବରେ କୌଣସି ସମୟ ସେମାନେ କହିନାହାନ୍ତି, ଖାଲି କହିଛନ୍ତି ବହୁତ ଜଲ୍ଦି ସ୍ଥିତି ସ୍ୱାଭାବିକ ରହିବ, କାରଣ ଏବେ ବହୁତ ଟିମ୍ ଆସିଛନ୍ତି ଏଠାରେ ଆଉ ବହୁତ କାମ ସ୍ପିଡରେ ମଧ୍ୟ ଆରମ୍ଭ ହୋଇଛି। ଦେଖନ୍ତୁ, ଏଠାରେ ଗୋଟେ ଭିତରକୁ ପ୍ରବେଶ ନ କରିବା ପାଇଁ ମଧ୍ୟ ଏଠାରେ ଯୋଉ ଗୋଟେ ନୋ ଏଣ୍ଟ୍ରିର ଗୋଟେ ଲଗେଇ ଦେଇଛନ୍ତି, ଗୋଟେ ଫିତା ଲଗେଇଛନ୍ତି, ଭିତରକୁ କେହି ଯାଇପାରିବେନି, କେବଳ ଟ୍ରେନର କର୍ମଚାରୀମାନେ ହିଁ କାମ କରିବେ, ଯୋଉ ଇଞ୍ଜିନିୟର୍ସ ମାନେ ଅଛନ୍ତି ସେମାନେ କାମ କରିବେ। ଦେଖନ୍ତୁ, ସେମାନେ ଲାଗି ପଡ଼ିଛନ୍ତି ଯଦି ବହୁତ ଜଲ୍ଦି ସ୍ୱାଭାବିକ କରିବା ପାଇଁ। ଭିତରକୁ କାହାକୁ ଆସିବାକୁ ଦଉନାହାନ୍ତି, କେବଳ ଟ୍ରେନର ଯୋଉ କର୍ମଚାରୀମାନେ ଅଛନ୍ତି ଆଉ ଯୋଉ ଇଞ୍ଜିନିୟର ମାନେ ଅଛନ୍ତି ସେଇମାନେ ହିଁ କାମ କରୁଛନ୍ତି, ଆସିକି ଲାଗି ପଡ଼ିଛନ୍ତି ସମସ୍ତେ। ଆଉ ସ୍ଥିତି ବହୁତ ଜଲ୍ଦି ସ୍ୱାଭାବିକ ହେବ ବୋଲି ସେମାନେ ଯାହା କହୁଛନ୍ତି, କିନ୍ତୁ ନିର୍ଦ୍ଦିଷ୍ଟ ସମୟ କିଛି କହିନାହାନ୍ତି। ଆଉ ଯେହେତୁ କିଛି ଏପର୍ଯ୍ୟନ୍ତ କାରଣ ଅସ୍ପଷ୍ଟ ରହିଛି କ'ଣ ପାଇଁ ଏ ଯୋଉ ୱାଗନ ଗୁଡ଼ାକ ଏମିତି ଗଳି ପଡ଼ିଛି, ତ ଟ୍ରାକ୍ ରୁ ଯୋଉ ଲାଇନଚ୍ୟୁତ ହେଇଛି, ତ ତାହା ଏପର୍ଯ୍ୟନ୍ତ କାରଣ ସ୍ପଷ୍ଟ ଜଣାପଡ଼ିନି ଯେହେତୁ।
କିନ୍ତୁ କାମ ଆରମ୍ଭ ହୋଇସାରିଛି, ବହୁତ ଜଲ୍ଦି ସ୍ଥିତି ସ୍ୱାଭାବିକ ରହିବ ଏବଂ ଯାତାୟାତ ଯେଉଁ ବାଧାପ୍ରାପ୍ତ ରହିଛି ତାହା ମଧ୍ୟ
8ଟା 35 ମିନିଟ୍ରୁ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ୟା ଭିତରେ 3 ଘଣ୍ଟା ବିତିଗଲାଣି। ଉଦ୍ଧାର ବର୍ତ୍ତମାନ ସମୟରେ ଚାଲିଛି, ଉଦ୍ୟମ ଚାଲିଛି କିଭଳି ଭାବେ ଏ ସ୍ଥିତିକୁ ସ୍ୱାଭାବିକ ଅବସ୍ଥାକୁ ଆଣିବା ପାଇଁ ଏବଂ ଟେକ୍ନିକାଲ ଟିମ୍, ରେଲୱେ କର୍ତ୍ତୃପକ୍ଷ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। କେମିତି ସ୍ଥିତି ଖୁବ୍ ଶୀଘ୍ର ସ୍ୱାଭାବିକ ଅବସ୍ଥାକୁ ଆସିବ, ସେ ନେଇ ଉଦ୍ୟମ ବର୍ତ୍ତମାନ ସମୟରେ ଚାଲିଛି। ବହୁତ ବହୁତ ଧନ୍ୟବାଦ। ଘଟଣାସ୍ଥଳରେ ଯୋଡ଼ି ହୋଇଥିଲେ ଅରୁନ୍ଧତୀ ମଲ୍ଲିକ, ଆମ ସିନିୟର ରିପୋର୍ଟର, ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।